ପୋଲସରା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡିଓ ଶମ୍ଭୁନାଥ ନନ୍ଦୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଳକୃଷ୍ଣ ପାତ୍ର, ସ୍ୱରୂପ କୁମାର ପାତ୍ର, ବ୍ରହ୍ମାନନ୍ଦ ରଥ, ଗୋଷ୍ଠୀ ସମ୍ବଳ ଶିକ୍ଷକ ଉପେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପୋଲସରା ସହର ପରିଭ୍ରମଣ କରିବା ସହ ଲୋକମାନଙ୍କୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପରେ ସଚେତନତା କରିଥିଲେ। ପରିଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଗ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜିତେନ୍ଦ୍ର ମିଶ୍ର, ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ଆଜି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ଅବସରରେ ଆମର ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଗୋପବନ୍ଧୁ ହାଇସ୍କୁଲର ଆମର ଏଇ ଗୋପବନ୍ଧୁ ହାଇସ୍କୁଲ ଫିଲ୍ଡରେ ଗୋଟେ ପ୍ରୋଗ୍ରାମ କରାହେଇଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର, ଯେଉଁଟାକି ଆମ ଅଞ୍ଚଳର 90ଟା ପିଲା ଆସିଛନ୍ତି ଏଠିକି, 11ଟା କ୍ଲଷ୍ଟରରୁ ଆସିଛନ୍ତି ଏଠିକି। ପିଲାମାନଙ୍କୁ ଉତ୍ସାହିତ ବି କରାହେଇଛି। ପ୍ରଥମ ସେସନରେ ଆମର ବିଡ଼ିଓ ସାର୍ ଆସିଥିଲେ, ଆସିକି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। MLA ଆସିଥିଲେ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲେ, ପିଲାମାନଙ୍କୁ ଉତ୍ସାହିତ କରାହେଇଥିଲା। ତାପରେ ଆମର ରାଲିରେ ଏଠୁ ବାହାରିଥିଲୁ। ରାଲିରୁ ଆସିକି ପିଲାମାନେ ଆମର ଏଠି ସେମାନଙ୍କର ଭୋଜନ ବ୍ୟବସ୍ଥା ହେଇଥିଲେ, ସେମାନେ ପରିବେଷଣ କରାଗଲା, ଭୋଜନ କଲେ। ବର୍ତ୍ତମାନ ନୃତ୍ୟ ଗୋଟେ କମ୍ପିଟିସନଟା ଚାଲିଛି, ପ୍ରାୟ ସରିବା ଉପରେ। ସେମାନଙ୍କୁ ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବ ଆଉ ପିଲାମାନଙ୍କୁ ଉତ୍ସାହିତ କରାହେଇଛି। ଆଉ ଗୋଟେ ଛୋଟ ମିଟିଂଟେ ଅଛି ପିଲାମାନଙ୍କ ପାଇଁ, ତାପରେ ଆର ସରିଯିବ।
ଦିବ୍ୟାଙ୍ଗ ନେଇକରି ଆଜି କିଭଳି ପାଳନ କରାଯାଇଛି? ଦିବ୍ୟାଙ୍ଗ ନେଇ କ'ଣ ରହିଛି ତାଙ୍କର?
ସେମାନଙ୍କର ଗୋଟେ ଉଦ୍ଦେଶ୍ୟ କ'ଣ ନା, ଆମର ସେ ପିଲାଟା ଦିବ୍ୟାଙ୍ଗ ହେଲେ ବି ତାର କିଛି ବୌଦ୍ଧିକ ଜ୍ଞାନ ରହିଛି, ଯେଉଁଟାକି ସେ ତାର ବୌଦ୍ଧିକ ଜ୍ଞାନକୁ ତାର ପିତାମାତା ସେମାନେ ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ। ସେଇ ହିସାବରେ ସେମାନେ ପ୍ରଥମେ ପିଲାମାନଙ୍କୁ ଆମ ପାଖକୁ ଆଣିବେ ଏବଂ ପିଲାମାନଙ୍କୁ ଆମେ ଚିହ୍ନଟ କରି ସେମାନଙ୍କୁ ଆମେ ତାଙ୍କର ଯାହା ବ୍ୟବସ୍ଥା ଆମେ ତାକୁ କରିବୁ ଏବଂ ଯେ ଆମର ପିଲାଟା ଯେମିତି ବି ସେ ବହୁତ ଉଚ୍ଚ ସ୍ତରକୁ ଯାଇପାରିବ।
ଆଜି ହେଉଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଏଇ ଯୋଜନା ମାଧ୍ୟମ ମଧ୍ୟରୁ ଏହି ଯୋଜନା ହେଉଛି ଗୋଟେ ସୁନ୍ଦର ଅଭିନବ ପ୍ରୟାସ ଏବଂ କେନ୍ଦ୍ର ସରକାରଙ୍କର ଆମର ଯେଉଁ PWD act ଅଛି, ପର୍ସନ୍ସ ୱିଥ୍ ଡିଜାବିଲିଟି ଯେଉଁ ଆକ୍ଟ ଅଛି, ସେଥିରେ ଆମର 10 ଜଣ ଦିବ୍ୟାଙ୍ଗଙ୍କୁ ସ୍ଥାନ ଦିଆଯାଇଥିଲା। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଜେପି ସରକାର ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଭାଇ ମୋଦି ଯେଉଁ ଅଛନ୍ତି, ସେ ତାଙ୍କ ଦିବ୍ୟାଙ୍ଗଙ୍କର ଯେଉଁ ଭାଗ କରିଛନ୍ତି, ସେ ଦିବ୍ୟାଙ୍ଗର ସେ ଯେଉଁ ଭାଗଟାକୁ ସେ ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ଆମ ସମଗ୍ର ବିଶ୍ୱରେ 21 ପ୍ରକାର ଦିବ୍ୟାଙ୍ଗକୁ ସିଏ ସାମିଲ କରିଛନ୍ତି ଏବଂ ଆମର ପୂର୍ବରୁ ଯେଉଁ 3% ଥିଲା ରିଜର୍ଭେସନ୍, ସେଇଟାକୁ ବଢ଼େଇକି ସେ 4% କରିଦେଇଛନ୍ତି ଏବଂ ଯଦ୍ୱାରା କି ଆମେ ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ସବୁ କ୍ଷେତ୍ରରେ ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ ଆମର 4% ସଂରକ୍ଷଣ ରହିଆସିବ ଏବଂ ଏଇ ଯେଉଁ ସଂରକ୍ଷଣ ନିୟମଟା ସମସ୍ତେ ପାଳନ କରିବା ପାଇଁ ବାଧ୍ୟ କରିଛନ୍ତି, ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହୁଅନ୍ତୁ, ଯିଏ ବି ଏଇଟା ପାଳନ କରିବା ପାଇଁ ବାଧ୍ୟ କରିଛନ୍ତି। ଏବଂ ଆଜି ଯେଉଁ ପବିତ୍ର ଦିନଟି, ଏଇଟା ହେଉଛି ଆମ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଦିନଟିଏ, ଯଦ୍ୱାରା କି ଆମେ ସେମାନଙ୍କୁ ଯେଉଁ କ୍ଷୀଣ ଚକ୍ଷୁରେ ଆମେ ଦେଖୁଛନ୍ତି, ତ ସେଇମାନଙ୍କୁ ଆଜିର ଦିନଟି ମନେ ପକାଇ ଦେଉଛନ୍ତି ଯେ ଆମେମାନେ ଦିବ୍ୟାଙ୍ଗ ନୋହୁଁ, ଆମେମାନେ ହେଉଛନ୍ତି ଦିବ୍ୟ ଯୁକ୍ତ ଅଙ୍ଗ, ଅର୍ଥାତ୍ ଆମେ ସମସ୍ତ ଗୁଣରେ ହେଉ ଆମେ ପାରିପାରୁଛୁ। ଯଦ୍ୱାରା କି ଆମେ ଆଜି ଯେଉଁ ପାଳନ କରୁଛୁ ଉତ୍ସବଟି, ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ପୋଲସରା ବ୍ଲକ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ବିଶ୍ୱ ଦିବ୍ୟାଙ୍ଗ ଦିବସ 2019, ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଲୁକାୟିତ ପ୍ରତିଭା ଆମ ଦିବ୍ୟାଙ୍ଗମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟାକୁ ସେ ପିଲାମାନେ ହୁଅନ୍ତୁ, ଆମେମାନେ ସମସ୍ତେ ଆମେ ପରିସ୍ଫୁଟନ କରିଆସିଛୁ ଏବଂ ଏହି ପିଲାମାନଙ୍କର ଦାୟିତ୍ୱ ଆମେ କେବଳ ଦିବ୍ୟାଙ୍ଗମାନେ ହିଁ ନେଇଛୁ, ଯଦ୍ୱାରା କି ସେମାନଙ୍କର ସାମାଜିକ, ଅର୍ଥନୈତିକ, ଆମର ଶୈକ୍ଷିକ ସବୁ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାର ତରଫରୁ ଯେଉଁ ପ୍ରଦାନ କରାଯାଉଛି, ସେଗୁଡ଼ାକୁ ଆଣିକି ଆମେ ସେମାନଙ୍କର ପିତାମାତାଙ୍କ ନିକଟରେ ପହଞ୍ଚାଇବାର ଅଭିନବ ପ୍ରୟାସ ଜାରି ରଖୁଛୁ।